ସେ କୋଉ ଦିନର କଥା?
ହଁ, ସେ ପୁରୁଣା କଥା ଟିକେ କହୁନୁ, ଭୂତ ଗପ କହ। ନାଇଁ, ବୋଉ କହୁ ସେ ଯୋଉ ଭଲ ପୁରୁଣା ଗପ, ସେଇଟା ମୁଁ ଶୁଣିଛି। ସେଇଟା ସତ କି ମିଛ ମୁଁ ଜାଣିନି।
ସେ ସତ କଥା।
ସତ କଥା?
ମୋ ବୋଉ ମିଛ କହିବ? ତା ବାପା ପିଲାବେଳ କଥା। ସିଏ କୁଣ୍ଡି ଯୋଉ ପାଣି ବୋହିବେ ବୋଲି ମଝିଆ, ସେ ତିନି ଭାଇ, ତିନି ଭାଇରୁ ବଡ଼ ଭାଇ କି ସାନ ଭାଇ କିଏ ମଝିଆକୁ କହିଛି, ଆଉ ଉଠିବୁ, ରାତିରୁ ଯିବା ପାଣି ବୋହିବାକୁ।
କୋଉଠି ଘଟଣା ଇଏ?
ଏଇ ଚମ୍ପିତିପୁର ଘଟଣା।
ଚମ୍ପିତିପୁରର।
ଯେମିତି କହିଛି, ସିଏ ସେଇଠୁ।
କେତେ ବର୍ଷ ତଳର?
50 ବର୍ଷ।
50 ବର୍ଷ?
ବୋଉ କହୁଥିଲା।
ଓ ବୋଉ।
50 ବର୍ଷ କି 60 ବର୍ଷ, 80 ବର୍ଷ ହବ, କହିପାରିବିନି। ସେଠୁ ସିଏ ରାତିରେ ଶୋଇଛି, ଭୂତ ତାର ଆସି ମଝିଆକୁ ଡାକିଛି। ଯେମିତି ମଝିଆକୁ ଡାକିଛି, ସିଏ ସେଇଠୁ କୋଡ଼ି ନେଇଛି। ଆଗେ ଥିଲା ଝକମକି ମାରିକିରି ନିଆଁ ବାହାର କରନ୍ତି, ପିଙ୍କା ଖାଆନ୍ତି। ସେଠୁ ସେ ଝକମକିକି ନେଇଯାଇଛି, କୋଡ଼ିକି ନେଇଯାଇଛି। ନେଇକି ଯାଇଛି, ସେଠୁ ସେଣା ନେଇକି ଯାଇଛି, ସେଠୁ ପାଣି ବୋହିଛନ୍ତି ଆଉ କ'ଣ ଭୂତ ସାଙ୍ଗରେ। ଆଉ କ'ଣ, ଭୂତ ସାଙ୍ଗରେ ଯେମିତି ପାଣି ବୋହିଛନ୍ତି, ସେତେବେଳକୁ ମାଡ଼ି ମୁଡ଼ିକି କୁଆଡ଼େ ସବୁ ସମସ୍ତଙ୍କ ବିଲ ଭାସିଲା।
ଭୂତ କଣ ରାତିରେ ଡାକିଲା?
ହଁ, ଭୂତ ଆସି ଡାକିଲା। ସେଠୁ ସିଏ ସେଇଠୁ ଗଲା, ଯାଇକି ଭୂତ ସାଙ୍ଗରେ ପାଣି ବୋହିଲା।
କୋଉଥିରେ?
ସେଣାରେ, କୁଣ୍ଡିରୁ ସେଣାରେ ପାଣି ବୋହିକି ବିଲ ମଡ଼େଇବ। ସେଗୁଡ଼ା ସେଣା ଆଗେ ଅଛି, ଥିଲା ଆଗେ, ତ ମନ ନାହିଁ, ପିଲାବେଳେ ଦେଖିଛୁ, ମନ ନାହିଁ। ଏମିତି ପାଣି ବୋହୁଛି, ସେଠୁ ଇଏ ଯେତେବେଳେ ପଚାରୁଛି, କେତେ ଗଲାଣି ନା ହୁଁ, ସିଏ ସେତେବେଳକୁ ସନ୍ଦେହ କରିଗଲାଣି ଯିଏ ପାଣି ବୋହୁଛି ଭୂତ ସାଙ୍ଗରେ, ଯେ ମୁଁ ଆକୁ କଥା ପଚାରୁଛି, ଏ ମୋତେ ହୁଁ କହୁଛି, କିଛି କହୁନି। ଜହ୍ନ ରାତି ଆଉ ମଣିଷ ଭଳିଆ ଦେଖାଯାଉଛି। ସେଇଠୁ ସିଏ କ'ଣ କରୁଛି ନା, କୋଡ଼ିକି ସବୁବେଳ ପାଇଁ ଗୋଡ଼ ତଳେ ମାଡ଼ି ବସିକି ରଖୁଛି। ଲୁହା ରହିଲେ ଭୂତ କତିକି ଆସିବନି। ସେଠୁ ଇଏ ସେଇଠୁ ଯିଏ କହିଥିଲା ଡାକିବାକୁ ଉଠିଲା, ଆଉ ଉଠିଲା ବେଳକୁ ଦେଖିଲା ବେଳକୁ ଘରଟା ହଁ।
ସ୍ତ୍ରୀ?
ସେଠୁ ସିଏ ଯାଇକି ଅନେଇଲା ବେଳକୁ, ଯେମିତି ଆମ ବାଟତଳ ସେମିତି ଯାଇକି ଅନେଇଲା ବେଳକୁ ବଡ଼ଦିନା ପଡ଼ିଆ ସିଧା ଦଉଛି। ସେଠୁ ଅନେଇଲା ବେଳକୁ ପୁରା ପାଣି ଜକ ଜକ ଦଉଛି, ବୁଆ ହେଉଛି। ଆଉ କ'ଣ, ଇଏ ସେଠୁ ଜାଣିପାରିଲା ପୁରୁଣା ମଣିଷ। ସେଠୁ କହିଲା, ଇରେ ଶଳା ଭୂତ ଡାକି ନେଇଗଲା ଆଉ କ'ଣ। ସେଠୁ ଇଏ ଯେମିତି ଡକା ଡକି ହେଇକି ହୋ ହଲ୍ଲା ହେଇକିରି ଗଲେ, ଭୂତ ଉଭା ହେଇଗଲା। ଆଉ ଉଭା ହେଇଗଲା, ଇଏ ଲୋକ ପଡ଼ିଗଲା।
ବିଲ ପାଣି ସବୁ, ବିଲ ବାଡ଼ି ସବୁ ପାଣି ଭାସୁଥିବ।
ସେ ଦେଖିଲା ବେଳକୁ ପୁରା ଚକ ଭାସୁଛି।
ମୁଁ ବି ଶୁଣିଥିଲି ଗୋଟେ କାହା ପାଖରେ। ସତ? ତମ ସାଇଡ଼୍ ବି ଅଛି? କଣ ଏଇଠି ଜାଣିଛ ଚମ୍ପତିପୁର?
ଆଉ ଜେଜ କହୁଥିଲା, ଏ ଗୁଣ୍ଡିଚା ପଡ଼ିଆରୁ ସାନ ବୋଉ ଘଟିକି ଯାଇଥିଲା ବୁଢ଼ା ଘର ଛାଏ।
ଏଇ ଯୋଉ ଆମ ଜେଜ?
ହଁ, ବୁଢ଼ା ଘର ଛାଏ। ଯେମିତି ଘର ଛାଏ, କୋଉଠି ରହିବନି, ପଳେଇ ଆସିବ ବର୍ଷା ମାସରେ ଯୋଉଠିକି ଯିବ। ସିଏ ସେଇଠୁ ବରଦଣ୍ଡା ପଡ଼ିଆରୁ ନାଇଁ ଯୋଉ ଗୁଣ୍ଡିଚା ପଡ଼ିଆ କତିରେ ସେଇ ଯୋଉ ବଣ ବା, ସେଇ ବଣରୁ ସେଇଠୁ ବୁଢ଼ା ସାଙ୍ଗେ ସାଙ୍ଗେ
ମୁଁ ଜାଣିନି, ପଚାରିନି। 3000 3500 କଣ ମୋଟା ଆଇଥିଲା କେତେ?
ବୁଢ଼ା ଚାଲିବ, ବୁଢ଼ା ଚାଲିଛି ନାଳ ରାସ୍ତା ଏକରେ ନା, ସିଏ ଚାଲିଛି ରାସ୍ତା ସେକରେ।
ହଉ।
ବାହାରିକି
ଜେଜ ଏଇଟା ତ ମତେ ବି କହୁଥିଲା, ମୋର ବି ମନେ ଅଛି।
ଆସିକି କୋଉଠି ଇତୁଗୁରା ବାଉଁଶ ବୁଦା ଯାକେ ଆଇଲା। ସେଠୁ ବୁଢ଼ା କହିଲା, ତ ଭାଗ୍ୟ ବୁଢ଼ା ତ ହାରାମି ଲୋକ।
ହଁ, ମୋର ମନେ ଅଛି, ଜେଜ କହୁଥିଲା।
ଜେଜ କହୁଥିଲା, ଏଇଟା ଜେଜ ମିଛ କହିବ?
ହୁଁ, ଏଇଟା ଜେଜ ମୋର ମୁଁ ଶୁଣିଛି। ଜେଜ ଆସୁଥିଲା, ନାଳ ଏପଟେ, ସିଏ ସେପଟେ ଚାଲୁଥିଲା।
ଭୂତ ଥିଲେ ନା, କେବଳ ସେ ଲାଇନ୍ ଆଲୁଅ ଦୋଷରୁ ଦବିଲେ, ହେଲେ ଭୂତ ଥିଲେ ନା। ଏ ବାଟେ ଗଲେ ବରଦଣ୍ଡା ପଡ଼ିଆ ସକାଳୁକୁ ଯିବ।
ଦେଇ ଯେତେବେଳେ ମରିଥିଲା?
ହୁଁ।
ଦେଇ ମାମୁଁ କୋଉଠି ଯାଇଥିଲା?
ମାମୁଁ ଆଇଥିଲା ଯୋଉ ଡାକିବାକୁ ପତି ଆମକୁ।
ରାତିରେ?
ଖବର କହିବାକୁ ଆସିବେ।
ରାତିରେ? କେତେ ରାତିରେ?
12ଟା 1ଟା ଖଣ୍ଡେ ହେଇଥିବ କି କଥା।
ହୁଁ, ସେଇଠୁ କ'ଣ ହେଲା?
ସେଇ ବା ମାଂସ ବୁଦା ସେଇ ଦିନକ ପାରି ହେଇଥିଲା। ଆଉ ସିଏ ଯେମିତି ଧଉଡ଼ିକି ପଳେଇଲା, ତା ଆଗକୁ ଯୋଉ ମାମୁଁ ଘର ବାଉଁଶ ବଣ ଥିଲା, ସେ କଣ ମୁଣ୍ଡକୁ ତାହାରି ଭିତରେ ପଶି ଖାଲି ରଡ଼ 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 ହେଲା। ଏଇଟା ମୁଁ ଶୁଣିଛି। କହିବ ବାଉଁଶ ବୁଦା ଭାଙ୍ଗିଗଲା, ରାତି ପାଇଲା ଆଉ କିଛି ହେଇନି ସେଇ ଗୋଟାଏ ଦିନ। ଆଉ ନହେଲେ ମୋ ଜୀବନରେ ମୁଁ ସେଠି ଭୂତ ପେତ କି କୌଣସି ଜିନିଷ ଦେଖିନି।
ତମର ଏଇଠି ଭୂତ ନାହିଁ?
କୋଉ?
ଏଇ ଗଛରେ ଅଛି।
ମଲା, ଏଇନା କହୁଛନ୍ତି।
ଆଉ ଗୋଟେ କ'ଣ ଏଇଟା ମୁଣ୍ଡି ମା କହୁଥିଲା।
ଶଗଡ଼ିଆ ଯାଆନ୍ତି ଝୋଟ ନେଇକି ଧନୁମଣ୍ଡଳ ନା କୋଉଠି?
ଶଗଡ଼ରେ।
ଧାନ ମଣ୍ଡଳ ନା ବୋଦାମୁଣ୍ଡି?
ମାନେ ଏଇଟା ମୁଣ୍ଡି ମା ସର କିଏ?
ତାଙ୍କ ଗାଁ ଲୋକ।
ହଁ, ଶଗଡ଼ରେ ଧାନ ଯୋଉ ଝୋଟ ନେଇକି ଯାଆନ୍ତି। ହୁଁ।
ଝୋଟ କଣ କି ସଉଦା ଆଣିବାକୁ ଯାଆନ୍ତି, ଏମିତି କଣ ଶଗଡ଼ିଆ ଯାଆନ୍ତି।
କିଏ କହୁଥିଲା?
ନିଚନ୍ତ କରି।
କିଏ କହୁଥିଲା?
ସେଇଟା ମୁଣ୍ଡି ମା କହୁଥିଲା। ସେଠୁ ସେ ଶଗଡ଼ିଆ ଯାଇଛି, ଆସିବ ଓସ୍ତପୁର ଦଣ୍ଡା ବାଟେ। ଓସ୍ତପୁର ଦଣ୍ଡାରେ ମାଦଳ ଅଛି। ଯେତେବେଳେ ନିଶବଦ ରାତିରେ ସେ ଆଇଛି, ସିଏ ତାର ଖାଲି
ନାଇଁ ନାଇଁ।
ହଁ, ସେଇଠୁ?
ଶଗଡ଼ ଗାଡ଼ି ଆଗରେ ସେ ତାର ଗଡ଼ିଲା। ଆଁ ଏମିତି ଗଡ଼ିଲା। ଇଏ ସେଠୁ ଜାଣିପାରିଲା, ଆଉ ମୁଁ ଏତେ ରାତିରେ କାହିଁକି ଆଇଲି, ଏମିତି ମାରୁଛି, ଆଉ କେମିତି ମୁଁ ଯିବି? ଇଏ ସେଠୁ କ'ଣ କଲା ନା, ତାର କୁହୁରେ ଘାରେ ହେଇକି ଶୋଇପଡ଼ିଲା ସବୁ। ସେ ବଳଦ ଏତେ ମାନେ ଜାଣିବାରେ ପୁରା ଦୁଆର ମୁହଁରେ ଆଣି ଠିଆ କରିଦେଲେ ଶଗଡ଼ ଗାଡ଼ି।
ଇଏ ବେହୋସ ହେଇଯାଇଛି?
ଇଏ ପୁରା ଖଟିଆ ଖାଡ଼ି ହେଇଯାଇଛି।
ମରିଯାଇଛି, ମରିଯାଇଛି। ଏଇଟା ଅଣ୍ଡୁଳି ଘଟଣା ଇଏ।
ଏଇଟା ଅଣ୍ଡୁଳି ମା କୁହେ, କୋଉ ଗାଁ ହେଇଥିବ।
ମା କୁହେ।
କିନ୍ତୁ ଶଗଡ଼ ଗାଡ଼ି ଆଣି ବଳଦ
ଦି ଜଣ ଶଗଡ଼ିଆ ଯାଇଥିଲେ। ଆର ଆଗେ ଲୋଡ଼ ହେଲା ପଳେଇଗଲା, ସେ କୁଟିଆ ରହିଗଲା।
କିଏ ମାରିଦେଲା?
କ'ଣ ବସେଇଛି କିବେ?
ମୁଁ ଶୁଣିପାରିଲିନି।
କୋଉଠି?
ଓଳକଣା ମଠ। ପଡ଼ିଆରେ ଗୋଟେ ମଠ ଥିଲା। ଯେତେ ରାତି 12ଟା 1ଟା ପିସା କରି ବାହାରକୁ ଉଠିଛୁ।
ତମେ?
ହଁ, ମୁଁ ଉଠିଛି, ଆମ ସାଙ୍ଗରେ ମୁଁ ଏକୁ ଉଠିଛି, ମା 2 3 ଜଣ ବାହାରକୁ ଉଠିଛୁ। ଯେ କୋଟି ସୂର୍ଯ୍ୟର ଆଲୋକ ଯେମିତି ଓଳକଣା ପଣ୍ଡା ଦଣ୍ଡିଆ ଦଣ୍ଡା, ସେ ଯେଉଁ ଅଛି ଯେଉଁ ପଣ୍ଡା ଯେତିକି ହର, ଯେଉଁ ସୂର୍ଯ୍ୟରେ ପୁରା ଯେମିତି ଲାଲ ବର୍ଣ୍ଣ ଯେମିତି ହେଇଯାଇଛି। ସେଇଠୁ ଆମେ ଡରିକିରି ହଠାତ୍ ଆଁ?
ତମେ ଆଉ କିଏ ତମ ସାଙ୍ଗରେ ଥିଲା? ତମ ସାଙ୍ଗରେ ଆଉ କିଏ ଥିଲା?
ଜୟରାମ ପିଇସା ଥିଲେ, ତାଙ୍କର ଯେଉଁ ମା ଥିଲେ ଆଗରୁ ଘରେ ରହୁଥିଲେ। ତାପରେ ଘରକୁ ଯାଇକି ଆମେ ସାଙ୍ଗେ ସାଙ୍ଗେ କବାଟଟା ବନ୍ଦ କରିଦେଲୁ। ଏତେ ମାନେ ଭୟ ଲାଗିଲା, ତ ଲାଲ ବର୍ଣ୍ଣ ପୁରା ହେଇଗଲା ଯେମିତି ସୂର୍ଯ୍ୟ ଉଦୟ ହେଲା ଭଳି।
କୋଉଠି, ସେଇ ଯୋଉ ଓଳକଣା ଦଣ୍ଡା ପାଖରେ?
ଦଣ୍ଡାରୁ ଲାଇଟ୍ଟା ପଡ଼ିଥାଏ। ଦଣ୍ଡାରୁ ଲାଇଟ୍ଟା ପଡ଼ିଲେ ସେ ଯେତେ ପଣ୍ଡା ଘର, ସେ ଆମେ ଯେଉଁଠି ବାହାରକୁ ଗଲେ ପୁରା ଖାଲି ଲାଲ ବର୍ଣ୍ଣ ଯେମିତି ସୂର୍ଯ୍ୟ ଉଦୟ ହେଲା, ପୁରା ଲାଲ। ତାପରେ ଭୟରେ ଯାଇକି କବାଟ ବନ୍ଦ କରି ଘରେ ଶୋଇଲୁ। ସେଇଥିରୁ ଜାଣିଲି ଯେ ମାନେ ଦଣ୍ଡାରେ ଗୋଟେ ଚଣ୍ଡୀ ଅଛି ବୋଲିକି ପଡ଼ିଆରେ।
ଏବେ ଆଉ ଦେଖିନା?
ଏବେ ଆଉ ସେମିତି ସେ ବେଳ ତାର ଗୋଟେ ସମୟ କାଳ ବେଳ ଅଛି ନା, ସଦା ଚଣ୍ଡୀ ମାରିବ।